ବନ୍ଧୁଗଣ, ଏ ଯେଉଁ ମୂର୍ତ୍ତିକୁ ଆପଣମାନେ ସ୍କ୍ରିନ୍ ଉପରେ ଦେଖୁଛନ୍ତି, ତାହା କୌଣସି ସାଧାରଣ ମୂର୍ତ୍ତି ନୁହେଁ। ବରଂ ଯେବେ ଏହି ମୂର୍ତ୍ତି ଉପରେ 100 ଡିଗ୍ରୀ ସେଲସିୟସ୍ ଉପରେ ଫୁଟୁଥିବା ଗରମ ପାଣି ଢଳାଯାଏ, ତ ସେ ପାଣି ମାତ୍ର 1 ସେକେଣ୍ଡ, ହଁ ବନ୍ଧୁଗଣ, ମାତ୍ର 1 ସେକେଣ୍ଡ ମଧ୍ୟରେ ଉପରୁ ତଳକୁ ଆସୁ ଆସୁ ହିଁ ଥଣ୍ଡା ହୋଇଯାଏ। ହଁ ଆଜ୍ଞା, ଭଗବାନ ବିଷ୍ଣୁଙ୍କର ଏହି ଚମତ୍କାରୀ ମୂର୍ତ୍ତି କର୍ଣ୍ଣାଟକର ରାଇଚୁରରେ ଅଛି, ଯାହାକି ଆଜିଠୁ ପ୍ରାୟ 800 ବର୍ଷରୁ ଅଧିକ ପୁରାତନ ଅଟେ। ଅନେକ ବାର ବୈଜ୍ଞାନିକମାନେ ମଧ୍ୟ ଏହି ମୂର୍ତ୍ତି ଉପରେ ରିସର୍ଚ୍ଚ ବି କରିଛନ୍ତି, କିନ୍ତୁ ଯେତେଥର ବି ସେମାନେ ରିସର୍ଚ୍ଚ କରିଛନ୍ତି, ସେମାନେ ଏହା ହିଁ ପ୍ରମାଣ ପାଇଛନ୍ତି କି ଯେବେ ବି ସେମାନେ ଏହି ମୂର୍ତ୍ତି ଉପରେ ଗରମ ପାଣି ଢାଳୁଥିଲେ, ସେମିତି ହିଁ ସେ ପାଣି ଭଗବାନଙ୍କ ଚରଣ ପର୍ଯ୍ୟନ୍ତ ଆସୁ ଆସୁ ଥଣ୍ଡା ହେଇଯାଉଥିଲା। କେବଳ ଏତିକି ନୁହେଁ, କିନ୍ତୁ ଯେବେ ଭଗବାନଙ୍କ ଉପରେ ଥଣ୍ଡା ପାଣି ଢାଳୁଥିଲେ, ତାହା ଚରଣ ସ୍ପର୍ଶ କରୁ କରୁ ଗରମ ହେଇଯାଉଥିଲା। କିନ୍ତୁ ଯେବେ ଏହି ମୂର୍ତ୍ତିର ନାଭି ପାଖରେ ପାଣି ଢଳାଯାଏ, ତ ତାହା ଯେମିତିକୁ ସେମିତି ହିଁ ରହେ। ଏହି ରହସ୍ୟ ସେଠାକାର ପଣ୍ଡିତଙ୍କୁ ଆଜି ବି ଅଜଣା ଅଛି କି ବାସ୍ତବରେ ସେ ମୂର୍ତ୍ତିରେ ଏମିତି କେଉଁ ଶକ୍ତି ଅଛି ଯେ ପାଣିକୁ ମାତ୍ର ଗୋଟିଏ ସେକେଣ୍ଡରେ ଗରମ ଆଉ ଗୋଟିଏ ସେକେଣ୍ଡରେ ଥଣ୍ଡା କରିଦେଇଥାଏ। ବନ୍ଧୁଗଣ, ଯେଉଁଠି ବିଜ୍ଞାନ ବୁଝିପାରେ ନାହିଁ, ତାକୁ ହିଁ ତ ଚମତ୍କାର କୁହାଯାଏ। ଏଥିରେ ଆପଣଙ୍କର ରାୟ କ'ଣ? କମେଣ୍ଟ ବକ୍ସରେ ଜୟ ଶ୍ରୀ ବିଷ୍ଣୁ ନିଶ୍ଚୟ।